ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆଜି ସଣ୍ଡେ ଯେହେତୁ ମୁଁ ଘରେ ଅଛି, ତ ଆଜି ଗୋଟେ ବହୁତ ବଡ଼, ମାନେ ମୋ ପାଇଁ ବହୁତ ବଡ଼ କଥା କି ବହୁତ ବଡ଼ ଦିନ ଆଜି ଗୋଟେ ମୋ ପାଇଁ। ତ ମୁଁ ଏବେ ନୀଳଗିରି ଯାଉଛି। ନୀଳଗିରିରୁ ଅଧଘଣ୍ଟା ଭିତରେ ପଳେଇ ଆସିବି। ପଳେଇ ଆସିକି ସେ ବହୁତ ବଡ଼ କାମ କ'ଣ, ବହୁତ ବଡ଼ ଗୋଟେ କ'ଣ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆପଣ ସେମିତି ଥାଆନ୍ତୁ। ତ ପ୍ରକୃତର ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଭିଡ଼ିଓ କରିବା କିମ୍ବା ଗୋଟେ କମେଡ଼ି କରିବା ଆରମ୍ଭ କନି, ସେ ଯେଉଁ ଫ୍ରେଣ୍ଡ କମେଡ଼ିଟାର ଆଉ ସେ ଯେଉଁ ଫାଷ୍ଟ ସେ ଯେଉଁ ଏ ଯେଉଁ ସେ ଯେଉଁ ସେ ଗୁହ ଯେଉଁ ଭିଡ଼ିଓଟା ହେଇଥିଲା, ସେଇଟା ମାନେ କ'ଣ, ମାନେ ମୁଁ ତଥାପି ସିଏ ଯିଏ ମୋତେ ଶିଖଉଥିଲା କି ଯିଏ କହୁଥିଲା, ତଥାପି ସେଇଟା ସେ ଯେଉଁ ଫ୍ରେଣ୍ଡ ଭିଡ଼ିଓଟା ତଳେ ପଡ଼ି ହେଉଥିନି, ସେଇଟା ହେଉଛୁ ପ୍ରାୟ ମୁଁ 30-40 ଥର ଖଣ୍ଡେ କଚାଡ଼ିକି ପଡ଼ିଯାଇଛି। ମୋ ଏଇ ବାହୁ ମାହୁ ବଥା କରିଯାଇଥିଲା। ମୋ ଦ୍ୱାରା ଗୋଟେ ସାଧାରଣ ଫଟୋ ଉଠାଇବା ବି ସମ୍ଭବପର ନୁହେଁ। ତାପରେ ଆସ୍ତେ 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 ମୋବାଇଲ ଧରିନି, ମାନେ ଏଟା କନି, ସେଟା କନି, ଇଏ କନି, ମାନେ ମୋ ଭିତରେ ସେ ଡରଟା ଏବେ ବି ସୁଦ୍ଧା ରହିଛି ଯେ ମୁଁ କାହାର କିଛି ଠିକ୍ର ଇଏ କରିପାରେନି, ଇଏ କରିପାରେନି। ଗୋଟେ ଫଟୋ ଉଠାଇବା ପାଇଁ ମୁଁ ଡରେ। ତ ମୁଁ ଯେଇଠି ଯାଇ ଗୋଟେ ଫଟୋ ବି ସାଧାରଣତଃ ଉଠାଇ ପାରେନି। ତାପରେ ଆଜି ବି ମୁଁ ଠିକ୍ରେ କଥା ବି କହିପାରୁନି, ଆପଣମାନେ ଜାଣିପାରୁଥିବେ, ମାନେ ମୁଁ ସଠିକ୍ର ଠିକ୍ର କହିପାରେନି। ତ ଯାହା ବି ଭୁଲ ହେଉଥିବ ମୋତେ କ୍ଷମା କରିଦେବେ। ତ ମୋର କୌଣସି ଉଦ୍ଦେଶ୍ୟ ନୁହେଁ ଯେ ଏଟା କରିବା, ସେଟା କରିବା। ବାସ୍, ଆମେ ସକାଳୁ ଉଠିକି ଯାହା କରୁଛେ ସନ୍ଧ୍ୟା ହେଲା ଯାଏ, ମୁଁ ସେଇଟା କେବଳ ଆପଣଙ୍କ ସହିତ ସେୟାର କରୁଛୁ। ଦେଖୁଥିବେ, ମୋର ତ ଫାଷ୍ଟ ସେଇ ଯେଉଁ ସର୍ଟ ଭିଡ଼ିଓ ଗୁଡ଼ାର ବହୁତ ଭ୍ୟୁ ପଳେଇଲା। ତାପରେ ବ୍ଲଗ୍ ଗୁଡ଼ା ଯେତେବେଳେ ଷ୍ଟାର୍ଟ କନି, ବହୁତ କମ୍ ଯାଉଛୁ, କିନ୍ତୁ କିଛି ଅସୁବିଧା ନାହିଁ ହେଲା। ଆପଣମାନେ ସେମିତି ଥାଆନ୍ତୁ ଯୋଡ଼ିକି, ଆମେ ଯାହା କରୁଛେ ଯାହା ନାହିଁ ଆପଣମାନଙ୍କୁ ସବୁ ସେୟାର କରିବି ହେଲା। ଚାଲନ୍ତୁ ଦେଖିବା। ବାର୍ଥଡେ, ସିଏ ଆସୁଛୁ ଏବେ, ଦେଖିବେ। ଜଗନ୍ନାଥ ମନ୍ଦିର ଆପରେ ଯିବା। ଦେଖନ୍ତୁ, ଆସୁଛୁ। ଏବେ ମୁଁ ଜାଣିଲି ଯେ ତାର ବାର୍ଥଡେ ବୋଲି, କାହିଁକିନା ଷ୍ଟାଟସ୍ ଦେଖିଥିଲି ଆଉ ସମୟ ନଥିଲା କହିବା ପାଇଁ। ସେ ଫୋନ୍ କଲା ଠିକ୍ ମୁଁ ନୀଳଗିରି ବାହାରୁଥିଲି। ଯିବା ଏବେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଆସିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତା ଜନ୍ମଦିନ ଆଜି। ଆଉ ଦେଖିଲା ବେଳକୁ ପହଡ଼ ପଡ଼ିଯାଇଛି। ତା ମନ ଦୁଃଖ, କ'ଣ କହିବା ପାଇଁ ଚାହୁଁଛ?
କ'ଣ କହିବା, ପହଡ଼ ପଡ଼ିଯାଇଛି, ଠାକୁରଙ୍କର ଦୟା ନାହିଁ।
ଦୟା ନାହିଁ କାହିଁ, ଦୟା ଅଛି। ଖାଲି ଆମେ ଠିକ୍ ଟାଇମ୍ରେ ଟିକେ ଲେଟ୍ କରିଦେଲେ।
ଲେଟ୍ କରିଦେଲେ ଆଉ।
ସେଇଥିରୁ ପହଡ଼ ପଡ଼ିଯାଇଛି। ଠିକ୍ ଅଛି, ଆମେ ସନ୍ଧ୍ୟାବେଳକୁ ଆସିବା, ନହେଲେ କିଛି ଅସୁବିଧା ନାହିଁ। ଯେତେବେଳେ ହେଲେ ଦର୍ଶନ କରିକି ଯିବା ନା କ'ଣ କହୁଛ? ଜୟ ଜଗନ୍ନାଥ।
Barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
Finally ଆମେ ସେ ଜାଗା ଆସିକି ପହଞ୍ଚିଯାଉଛୁ। ଦେଖିପାରୁଥିବେ କେତେ ଲୋକ, ଦେଖନ୍ତୁ।
ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ।
ସାରିଲାଣି। ତାପରେ ସିପୁ ଭାଇ ଯେଉଁ ଆମ ଘର ପାଖରେ ତା ଜନ୍ମଦିନ ଥିଲା, ସେଇଟା ତାର ଫାର୍ଷ୍ଟ ଟାଇମ୍ ଦେଉଛି ସେ ବ୍ଲଡ଼। ଦେଖିପାରୁଥିବେ, ସ୍କୁଲରେ ବ୍ଲଡ଼ ଦିଆ ଚାଲିଛି। ତାର ଏଇଟା ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଉଛି। ଦେଖିପାରୁଥିବେ, ସେ ନର୍ଭସ୍ ହେଇକି ମୋତେ ପଚାରୁଛୁ ଚାଲିଛି ନା ବ୍ଲଡ଼ ଚାଲି ନାହିଁ। ବ୍ଲଡ଼ ଦିଆ ସରିଗଲାଣି। ଏବେ ବସିକି ଦିଆଯାଉଛି। ଆଉ ସେ ମିଠା, ସେଉ। ଆଉ ଆପଣମାନେ ବି ରକ୍ତ ଦିଅନ୍ତୁ। ଆପଣଙ୍କ ଅଞ୍ଚଳରେ ଯାଇକି ରକ୍ତଦାନ ଶିବିର ହେରିକା ହେଉଛି, ଦିଅନ୍ତୁ। ଗୋଟେ ରକ୍ତଦାନ ଦେବେ ମାନେ ଗୋଟେ ମଣିଷ ଜୀବନ ବଞ୍ଚିବ। ଆଉ ଦିଅନ୍ତୁ। ବ୍ଲଡ଼ ଦେଇକି ବର୍ତ୍ତମାନ ବସିছে, ରେଷ୍ଟ ନେଇକି ଏବେ ଘରକୁ ପଳେଇବା।
ଏତେ ବଡ଼ ଆୟୋଜନ କରିବାର ତୁମର କ'ଣ ଉଦ୍ଦେଶ୍ୟ, କ'ଣ ଆଜି ଏତେ ବଡ଼?
ଉଦ୍ଦେଶ୍ୟ ଦେଖନ୍ତୁ, ଆମର ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମଦିନ ସପ୍ତାହରେ ଆମେ ସାରା ଭାରତବର୍ଷରେ ଲୋକମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମେ ସମସ୍ତେ ଆମ ଭିତରେ ଭାଇଚାରା ଭାବ ଅଛି ଏବଂ ଆମ ଯେଉଁ ଏଇ ଭାଇଚାରା ଭାବ ମାଧ୍ୟମରେ ଆଉ କିଛି ଗୋଟେ ଆମେ କରିବା ପାଇଁ ପ୍ରୟାସ କରୁଛୁ ଏବଂ ଆମେ ରକ୍ତଦାନ ଭଳିଆ ଏକ ମହତ୍ ଦାନରେ ଆମେ ନିଜକୁ ନିୟୋଜିତ କରୁଛୁ। ଏବଂ ଆମର ବାଉଁଶବଣିଆ ପଞ୍ଚାୟତର ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି, ମାନେ ଆମର ଲୋକମାନେ ଆସିଛନ୍ତି ରକ୍ତ ଆଜି ଦାନ କରିବା ପାଇଁ। ଏଭଳି ଏକ ମହତ୍ ଦାନ କରି ଅନ୍ୟମାନଙ୍କର ଜୀବନକୁ ବଞ୍ଚାଇବାର ଯେଉଁ ଏକ ପ୍ରୟାସ, ଏଥିରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସମସ୍ତଙ୍କର ପ୍ରଶଂସାର ସୁଅ ଛୁଟିଛି ବର୍ତ୍ତମାନ ପର୍ଯ୍ୟନ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ 40 ୟୁନିଟ୍ ରକ୍ତଦାନ ମଧ୍ୟ ହେଇଗଲାଣି, ଆଗକୁ ମଧ୍ୟ ଆହୁରି ହେବ। ଆସୁଛନ୍ତି, ଆମର ରକ୍ତଦାତାମାନେ ଆସୁଛନ୍ତି। ତାଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତର ସହ, ସମ୍ମାନର ସହ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଆମେ ସସମ୍ମାନର ସହ ବ୍ଲଡ଼ ଡୋନେସନ୍ କରେଇ ତାଙ୍କୁ ଆମେ ଖାଦ୍ୟ ପାନୀୟ ବ୍ୟବସ୍ଥା କରି ତାଙ୍କୁ ଆମେ ଘରକୁ ଛାଡ଼ିବା ବ୍ୟବସ୍ଥା ମଧ୍ୟ କରୁଛୁ।
ପାଇଁ ଏତେ ବଡ଼ ଗୋଟେ ଆୟୋଜନ କଲେ ଯେ ଆଜିକା ଦିନର ଆପଣ ଭାବିଲେ ଯେ ଗୋଟେ ଆମେ ରକ୍ତଦାନ ଶିବିର କଲେ ଗୋଟେ ଭଲ ହେବ?
ଏଟା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଡାକରାରେ ଆଜି ବାଉଁଶୁଣିଆ ପଞ୍ଚାୟତ ବାଲିଉରା ୟୁଜିପି ସ୍କୁଲର ରକ୍ତଦାନ ଶିବିର କରାଯାଉଛି।
ଏବେ ସୁଦ୍ଧା କେତେ ବ୍ଲଡ଼ ସଂଗ୍ରହ କଲେ?
ଏବେ ସୁଦ୍ଧା 40ରୁ ଅଧିକ ହେଲାଣି। ଆମର ଦିନ ଗୋଟେ ବେଳକୁ ପ୍ରାୟ ଆମେ ଭାବୁଛୁ 80 ପାଖାପାଖି।
ସମାଜ ସେବାର ଅନ୍ୟ ଅନେକ ପନ୍ଥା ଅଛି, କାହିଁ ଆପଣ ରକ୍ତଦାନଟାକୁ ବାଛିଲେ?
ରକ୍ତଦାନ ଏକ ମହତ୍ ଦାନ। ଯଦି ଜଣେ ରୋଗୀର, ଏଇ ଜନସାଧାରଣଙ୍କ ରକ୍ତରେ ଜଣେ ରୋଗୀ ଯଦି ବଞ୍ଚି ପାରିଲା, ତା ପାଇଁ ମହତ କଥାଟା।
ମୁଁ ବ୍ଲଡ଼ ଦେଇକି ଆସିକି ଖାଇ ଖୁଆଇକି ଏବେ ଘରକୁ ଯାଉଛୁ। ଘରେ ପହଞ୍ଚିଯାଇଛି। ତେଣୁ ଆଜି ଭଳି ଗୋଟେ ଦିନରେ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଆପଣମାନେ ଆପଣଙ୍କ ଘର କତିର ଯାତ୍ରା ବି ରକ୍ତଦାନ ଶିବିର ବା କ୍ୟାମ୍ପ ହେଉଛି, ଯାଇକି ରକ୍ତଦାନ କରନ୍ତୁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।